ଆଜ୍ଞା ସାର୍, ନମସ୍କାର। ସାର୍ ନମସ୍କାର।
ଆରେ ବିକାଶ, ତମେ ହଠାତ୍? ତମର ଆଜି ଭୁବନେଶ୍ୱର ଯିବାର ଥିଲା ନା?
ସାର୍, ମୁଁ କ'ଣ କହୁଥିଲି କି ସାର୍, ମୁଁ କ'ଣ ଶୁଣିବାକୁ ପାଇଲି ସେ ଯେଉଁ ରାସ୍ତା କାମଟା ଆପଣ କହିଥିଲେ ମୋତେ ଦେବା ପାଇଁ, ସେଟା କ'ଣ ସାର୍ ଓପନ୍ ଟେଣ୍ଡର ହେଇଯାଇଛି ବୋଲି?
ହଁ।
ତ ସାର୍ ଫିକ୍ସ ଟେଣ୍ଡର ଥିଲା ନା ସାର୍?
ତମେ ଠିକ୍ ଶୁଣିଛ। ସେଇଟା ଆଗରୁ ଫିକ୍ସ ଟେଣ୍ଡର ଥିଲା ଆଉ ମୋ ଅଣ୍ଡରରେ ବି ଥିଲା ସେ ଫାଇଲଟା। କିନ୍ତୁ ଏ ଇଲେକ୍ସନ୍ ପାଇଁ ବିରୋଧୀମାନେ କିଛି ପ୍ରେସର ପକେଇଲେ ଗଭର୍ଣ୍ଣମେଣ୍ଟ ଉପରେ, ଯାହାଫଳରେ କି ଟେଣ୍ଡରଟା ଏବେ ଓପନ୍ ଟେଣ୍ଡର ହେଇଯାଇଛି।
ସାର୍, ଓପନ୍ ଟେଣ୍ଡର ହେଲେ ତ ମୋତେ ମିଳିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯିଏ ଲୋ ବିଡ୍ କରିବ ସିଏ ତ ନେଇଯିବ।
ସେଥିପାଇଁ ମୁଁ କ'ଣ କରିବି?
ଆପଣ ତ ମୋତେ କହିଥିଲେ ନା ଟେଣ୍ଡରଟା ମୋତେ ମିଳିବ ବୋଲି।
ମୁଁ କହିଥିଲି, ସେତେବେଳେ ସେ ପ୍ରୋଜେକ୍ଟଟା ମୋ ଅଣ୍ଡରରେ ଥିଲା, କିନ୍ତୁ ଏବେ ମୋ ଅଣ୍ଡରରେ ନାହିଁ। ଦେଖ, ଆଗକୁ ତ ଅନେକ କାମ ଆସିବାର ଅଛି। ଯଦି କିଛି ହେଲା, ମୁଁ ସେତେବେଳେ ତମକୁ ସାହାଯ୍ୟ କରିପାରେ।
ସାହାଯ୍ୟ କରିପାରେ? ଆଗରୁ ତ ବହୁତ ଗୁଡ଼େ କାମ ମୋର ଏପର୍ଯ୍ୟନ୍ତ ବି ପଡ଼ିଛି, ହେଇପାରିନି। ଆଉ ମୁଁ ଆପଣ କହିବା ଅନୁଯାୟୀ ବି ଆପଣ ଯାହା କହିଥିଲେ ମୁଁ ତା ବନ୍ଦୋବସ୍ତ କରିଦେଇଥିଲି। ହେଲେ ଆପଣ ଏବେ କହୁଛନ୍ତି।
ତାମାନେ ତ ମୁଁ ତମ ପାଇଁ କିଛି କାମ କରିନି?
କରିଥିଲେ ଯେ, କିନ୍ତୁ ଏବେ ମୁଁ କ'ଣ କରିବି?
ମୋ ହାତରେ ଯେତିକି ଥିଲା, ମୁଁ ସେତିକି ତମକୁ ସାହାଯ୍ୟ କରିଛି।
ଥିଲା ମାନେ ଆପଣ କହିବା ଅନୁଯାୟୀ ମୁଁ ଆପଣଙ୍କୁ ଯେତିକି ଟଙ୍କା କହିଥିଲେ ମୁଁ ଆପଣଙ୍କୁ ଦେଇଥିଲି।
ମୁଁ ତ ତମ ପାଇଁ କାମ ହିଁ କରିଛି। ମତେ ତ ମଫତରେ ତ ଦେଇନ କିଛି।
ଆଜ୍ଞା, ଆପଣ 10 ଲକ୍ଷ ଟଙ୍କା ମାଗିଥିଲେ ଆଉ ମୁଁ 10 ଲକ୍ଷ ଟଙ୍କା ବି ଆପଣଙ୍କୁ ଦେଇଛି। ଏବେ ମନା କରୁଛନ୍ତି।
ଟଙ୍କାଟା ଏଠି ମ୍ୟାଟର କରୁନି। ମ୍ୟାଟର କରୁଛି କି କାମଟା ମୋ ହାତରେ ଏବେ ନାହିଁ। ମୋ ହାତରେ ଥିଲେ ମୁଁ ତମର କାମଟା କରିଦେଇ ପାରିଥାନ୍ତି। ଆଉ ଯୋଉ କମିଟମେଣ୍ଟ ମୁଁ କେବେ ଫେଲ୍ କରିନାହିଁ।
ତାହେଲେ ଶୁଣନ୍ତୁ, ଆପଣ ଯଦି ମୋ କାମ କରିପାରିବେନି, ତାହେଲେ ମୋ ଟଙ୍କାଟା ମୋତେ ଦେଇଦିଅନ୍ତୁ।
ଦେଖ ବିକାଶ, ସେ ଟଙ୍କାଟା ନେଇକି ମୁଁ ଅଏସ କରିବି। ମୋର ବି କିଛି ମଜବୁରି ଅଛି, ଯୋଉଥିପାଇଁ କି ମୁଁ ତମ ସହିତ ଏଇ ଡିଲ୍ଟା କରିଥିଲି। ଆଉ ବର୍ତ୍ତମାନ ସେ ବି ସେଇ କ୍ଷମତା ମୋ ପାଖରେ ନାହିଁ ଯେ ହଠାତ୍ ତମକୁ ଏତେ ଗୋଟେ ପଇସା ମୁଁ ଦେଇପାରିବି।
ମୁଁ ବି ସେ ଟଙ୍କାଟା ରଖିଥିଲି ମୋ କାମ ପାଇଁ, କିନ୍ତୁ ମୁଁ ଆପଣ କହିବା ଅନୁଯାୟୀ ଆଣିକି ଦେଲି। କିନ୍ତୁ ମୋତେ ଏବେ ମୋ ଟଙ୍କା ଦିଅନ୍ତୁ ଆଜ୍ଞା।
ତମେ ବିକାଶ ଟିକେ ପରିସ୍ଥିତିଟା ବୁଝିବାକୁ ଚେଷ୍ଟା କର। ମୁଁ ତ ତମକୁ କମିଟମେଣ୍ଟ କରିଥିଲି, ଆଉ ଆଗରୁ ବି ଏମିତି ବହୁତ କମିଟମେଣ୍ଟ ମୁଁ ତମର ପାସ୍ ବି କରିଦେଇଛି। ଯଦି ଏଇ ସିଚୁଏସନ୍ ନ ହେଇପାରିବ, ବର୍ତ୍ତମାନ ମୁଁ କ'ଣ କରିପାରିବି? କ୍ଷମା କର ବିକାଶ, ତମେ ଆସିପାର, ମୋର ଟିକେ ବହୁତ ଅର୍ଜେଣ୍ଟ କାମ ଅଛି। ପରେ କେବେ କଥା ହେବା, ପ୍ଲିଜ୍।
ପରେ କଥା ହେବା? ପରେ ସାର୍ ନୁହେଁ ସାର୍, ଏବେ କଥା ହେବା ସାର୍। ପଇସାଟା ମୁଁ ଦେଇଛି ଆପଣଙ୍କୁ ଯେମିତି ହଉ। ସାର୍, ସାର୍ ଟିକେ ଶୁଣନ୍ତୁ କ'ଣ କହୁଛି ପରା ଆପଣଙ୍କୁ।
ତମେ ବିକାଶ ସିଚୁଏସନଟା ବୋଧେ ବୁଝୁନ। ମୁଁ ତମକୁ ଭଲରେ ବୁଝେଇଲି ସିଚୁଏସନଟା କ'ଣ, ତମକୁ ମୁଁ ଖୋଲିକି କହିଲି। ୟାଠୁ ଅଧିକା ମୁଁ କ'ଣ କରିପାରିବି? ତମେ କ'ଣ ମୋ ମୁଣ୍ଡ କିଣିଛ?
ସାର୍, ମୋ ଟଙ୍କାଟା ନହେଲେ ଦେଇଦିଅନ୍ତୁ। ସେ କାମ ତ ମୁଁ ଆଜ୍ଞା ପାଇବିନି, କାରଣ ସେ କାମ ଏତେ ଟଙ୍କାର କାମ। ଆଉ ମୁଁ ଆଗରୁ ଆଜ୍ଞା ଛୋଟ ମୋଟ କଣ୍ଟ୍ରାକ୍ଟ କରୁଥିଲି। ମୁଁ ଆପଣଙ୍କ କହିବା ଅନୁଯାୟୀ ଏତେ ଟଙ୍କା ଆଣିକି ଦେଲି, ହେଲେ ଏବେ ଆପଣ କହୁଛନ୍ତି ମୋ ସେ କାମ କୁଆଡ଼େ ମୋତେ ମିଳିବନି।
ତମେ ଟିକେ ବୁଝିବାକୁ ଚେଷ୍ଟା କର ବିକାଶ। ସେ ପଇସାଟା ମୁଁ ଏମିତି ଗୋଟେ ଜାଗାରେ ଖର୍ଚ୍ଚ କରିଛି, ଯେଉଁଟାକି ଚାହିଁଲେ ବି ମୁଁ ସେଠୁ ଆଣିପାରିବିନି କି ତୁମକୁ ଦେଇପାରିବିନି। ତୁମକୁ ଆଗରୁ ମୁଁ ହୁଏତ କହିଛି, ମୋର କିଛିଟା ମଜବୁରି ଥିଲା, ସେଥିପାଇଁ ତୁମ ସହିତ ମୁଁ ଏ ଡିଲ୍ଟା କରିଥିଲି। ଗଲା ଦେଢ଼ ବର୍ଷ ହେଲା ବାପା ମୋର ଶଯ୍ୟାଶାୟୀ ଥିଲେ। ତାଙ୍କର ଗୋଟାଏ କିଡ଼ନୀ ଫେଲ୍ ହେଇଛି, ଆଉ ଗୋଟେ କିଡ଼ନୀ ଏବେ ରିସେଣ୍ଟଲି ଟ୍ରାନ୍ସପ୍ଲାଣ୍ଟ କରାଗଲା। ଅନେକ ଗୁଡ଼ିଏ ପଇସା ସେଠି ଖର୍ଚ୍ଚ ମୁଁ କରିସାରିଛି। ଏମିତିକି ନିଜର କିଛିଟା ପୈତୃକ ସମ୍ପତ୍ତି ବି ତା ପାଇଁ ମୁଁ ହରେଇ ସାରିଛି। ତମ କଥା ଦେଉଛି ବିକାଶ, ବର୍ତ୍ତମାନ ପରିସ୍ଥିତିରେ ମୁଁ ତମ ପାଇଁ କିଛି ସାହାଯ୍ୟ କରିପାରିବିନି।
ତାହେଲେ ଆପଣ ଟଙ୍କା ମୋତେ ମିଳିବନି? ମୁଁ ସେ ଟଙ୍କା ମୋ ଭଉଣୀର ବାହାଘର ପାଇଁ ରଖିଥିଲି ଆଜ୍ଞା। ତାର ଗହଣା ଗାଣ୍ଠି ଯାହା ଥିଲା ସବୁ ବିକିକି ମୁଁ ଆପଣଙ୍କୁ ସେ ପଇସା ଦେଇଥିଲି। ସେ ପଇସା ଯଦି ନ ମିଳିଲା, ମୋ ଭଉଣୀ ଆଉ ବାହା ହେଇପାରିବନି। ମୁଁ ତା ପାଇଁ ଏବେ ବାହାଘର ପ୍ରସ୍ତାବ ଖୋଜୁଥିଲି। ଆଉ ମୁଁ ଗାଁରେ ମୁହଁ ଦେଖେଇ ପାରିବିନି ଆଜ୍ଞା।
ବିକାଶ, ଉଠ। ମୁଁ ତମର ପରିସ୍ଥିତିଟା ବୁଝୁଛି, କିନ୍ତୁ ଏଭଳି ପରିସ୍ଥିତିରେ ମୁଁ ତୁମକୁ କ'ଣ ସାହାଯ୍ୟ କରିପାରିବି ସେ ବିଷୟରେ ମୁଁ ଟିକେ ଚିନ୍ତା କରୁଥିଲି। ତମେ ଯଦି କିଛି ଖରାପ ନ ଭାବ ଆଉ ମୋ ପ୍ରସ୍ତାବ ରାଜି ହୁଏ, ତାହେଲେ ମୁଁ ତୁମକୁ ଗୋଟେ ପ୍ରସ୍ତାବ ଦେବି। ଏଇ ଗଲା ବର୍ଷ ମୋର ଗୋଟେ ସାନ ଭାଇ ଅଛି। ସେ ଏଇ ଗଲା ବର୍ଷ ସିଏ ଇଞ୍ଜିନିୟରିଂ ପାସ୍ କରିକି ଆମର PW ଡିଭିଜନରେ କଣ୍ଟ୍ରାକ୍ଚୁଆଲ କାମ କରୁଛି। ଯଦି ତମେ ନିଜକୁ କମ୍ଫର୍ଟେବଲ୍ ଭାବିବ, ତାହେଲେ ଆମେ ଦୁହେଁ ଗୋଟେ ସୁନ୍ଦର ବନ୍ଧୁତାରୁ ବନ୍ଧୁ ସୃଷ୍ଟି କରିପାରିବା।
ମାନେ?
ମାନେ ତମ ଭଉଣୀକୁ ମୋ ଭାଇ ସହିତ ବିବାହ କରିବାକୁ ଚାହୁଁଛି।
ଆପଣ ସତ କହୁଛନ୍ତି? ଆପଣ ଯଦି ସତରେ ମୋ ଭଉଣୀକି ଆପଣଙ୍କ ଭାଇ ସହ ବାହାଘର କରିବେ, ତାହେଲେ ମୁଁ ଆପଣଙ୍କ ଋଣୀ ହେବି ଆଜ୍ଞା।
ବର୍ତ୍ତମାନ ସମୟ ନହେଲେ ବି ଆଗାମୀ ଯାହା କିଛି କାମ ବାହାରିବ, ସେଥିରେ ମୁଁ ତୁମକୁ ବି ସାହାଯ୍ୟ କରିବି। ବର୍ତ୍ତମାନ ପାଇଁ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତୁମେ ମୋ ପ୍ରସ୍ତାବରେ ରାଜି ହେଇଯାଅ।
ଆଜ୍ଞା ସାର୍, ଆଜ୍ଞା ସାର୍।